ଏକ୍ଜଷ୍ଟଟା ପୁରା ଖତରନାକ ହେଇଛି, ପୁରା ଜବରଦସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 8 ମାର୍ଚ୍ଚ, ସଣ୍ଡେ ଅଛି। ସକାଳ 7ଟା ଏବେ ଟାଇମ୍ ହେଉଛି। ତ ମୁଁ ଏବେ ଗୋଟେ ଜାଗାକୁ ଆସିଛି। ପ୍ରାୟ ସଣ୍ଡେରେ ମୁଁ ଏଇଠିକି ଆସେ। ତ ଏଇଠି ସମସ୍ତେ ଆସନ୍ତି, ଖଟି କରନ୍ତି, ଖାଆନ୍ତି, ପିଅନ୍ତି। ଗୋଟେ ଭଲ ଜାଗାଟା। ପ୍ରାୟ ହାଇଦ୍ରାବାଦର ଯିଏ ସବୁ ସୁପର ବାଇକ୍, ସୁପର କାର୍ ଅଛି ଯାହାର, ସେମାନେ ବି ଏଇଠିକି ଆସନ୍ତି। ମୋ ରୁମ୍ଟା ଏଇଟା ପାଖରେ। ମୁଁ ଏଇଠୁ ଆଗରୁ ଯେତେବେଳେ ବି ରହୁଥିଲି 2-3 ବର୍ଷ, ମୁଁ ଏଇଠୁ ବହୁତ ପାଖରେ ରହୁଥିଲି। ତ ଏବେ ଟିକେ ଦୂରକୁ ପଳେଇଛି। ତ ସକାଳୁ ଉଠି ଯାଇଥିଲି, ତ ଏବେ ସେଇଠିକି ଆସିଛି ମୁଁ। ତ ଫୁଡ଼୍ କୋର୍ଟ ଏଯାଏ ଓପନ୍ ହେଇନି, ମୁଁ ବାହାରେ ବସିଛି। ତ ସେ ଓପନ୍ ହେଲେ ଯିବା, କ'ଣ ଟିଫିନ୍ କରିବା। ତ ଯଦି କିଛି ସେମିତି ସୁପର ବାଇକ୍ ୟା କାର୍ ଆସୁଛି, ଦେଖେଇବି ବି କେଉଁ କେଉଁ କାର୍ ବାଇକ୍ ଆସୁଛି। ତ ବସିବା, କିଛି ୱେଟ୍ କରିବା କିଛି ସମୟ, ଫୁଡ଼୍ କୋର୍ଟ ଓପନ୍ ହେଲା ଯାଏ। ତ ଆମେ ବି ଆସି ଫୁଡ଼୍ କୋର୍ଟ ଭିତରେ ଅଛୁ। ମୁଁ ବିଲ୍ କରିଦେଇଛି। ଆଉ ବିଲ୍ କଲା ପରେ ଏମିତି ଗୋଟେ ଜିନିଷ ଦିଅନ୍ତି, ତୁମର ଯେତେବେଳେ ରେଡ଼ି ହେଇଯିବ ତ ଏଇଟା ବ୍ଲିଙ୍କ କରିବ, ଲାଇଟ୍ ବ୍ଲିଙ୍କ କରିବ, ତାପରେ ଯାଇ ତୁମେ କଲେକ୍ଟ କରିବ ତୁମର ଯାହା ଅର୍ଡ଼ର କରିଥିବ। ଏଇ ଜାଗାଟାକୁ କ'ଣ ପାଇଁ ସମସ୍ତେ ଆସନ୍ତି ନା, ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗାଟା ଗୋଟେ। ଦେଖୁଛି ଜାଗାଟା କେଉଁ ଭଳିଆ ହେଇଛି, କ'ଣ ପାଇଁ ସେ ଆସନ୍ତି। ତା ଭିତରେ ହିଁ ବହୁତ ଗୁଡ଼ିଏ ଗାଡ଼ି ଗୁଡ଼ିଏ ଅଛି ତା ଭିତରେ, ସୁପର ବାଇକ୍ ତା ଭିତରେ ବି ରେଷ୍ଟୁରାଣ୍ଟ ଭିତରେ ଅଛି। ତ ଦେଖ, ଏଠି ଗୋଟେ ଦେଖିପାରୁଥିବ ହାୟାବୁସା ଭିତରେ ରହିଛି, ୟୁନିକ୍ ଷ୍ଟାଇଲ୍ର ଗୋଟେ ହେଇଛି। ସେଠି ଗୋଟେ ହାର୍ଲେ, ଆଉ ସେପଟେ ଗୋଟେ ଆପ୍ରିଲିଆ, ଉପରେ ବି ସିଟିଂ ଅଛି। ବହୁତ ହି ଅଲଗା ଟାଇପ୍ର ଗୋଟେ କନସେପ୍ଟ ବନେଇଛି। ତ ସେଥିପାଇଁ ଏଠି ଆସନ୍ତି ସବୁ ବାଇକର ଆଉ ସବୁ ବାଇକର ମାନେ ସକାଳୁ ସକାଳୁ। ତ ମୁଁ ବି ଆସେ ପ୍ରାୟ। ତ ଆଜି ଆସିଛି, ଦେଖିବା କି ଆସୁଛନ୍ତି କି ନାହିଁ। ତ ମୁଁ ଏବେ ବାହାରକୁ ନେଇ ପଳେଇ ଆସିଲି କଫି। ବାହାରେ ବସିବା ଟିକେ ଭଲ ଲାଗିବ। ତ ନଜାରା ବି ଭଲ ଅଛି ଏଠି ବାହାରର, ତ ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି ନେଇକିରି। ତ ବାଇକର୍ସ ମାନେ ସବୁ ଆସୁଛନ୍ତି ଏବେ ଧୀରେ ଧୀରେ, ଦେଖିବା କିଏ ସବୁ ଆସୁଛନ୍ତି। ତ ବାଇକର୍ସ ମାନେ ଏବେ ଧୀରେ ଧୀରେ ଆସୁଛନ୍ତି। ତ ତିନି ଜଣ ଏବେ ଆସିଲେ, ତ ଏମିତି ଧୀରେ ଧୀରେ ଆସିବେ ସବୁ ଆଉ। ତ ବହୁତ ଗୁଡ଼ିଏ ବାଇକର୍ସ ମାନେ ଆସିଗଲେଣି, ଲାଇନ୍ ଅପ୍ରେ ରଖିଦେଇ ସେମାନେ ଆସି ଏଠି ବସୁଛନ୍ତି। ତ ମୋର ବି ଟାଇମ୍ ହେଇଗଲାଣି ଯିବା, ଅଲଗା କିଛି କାମ ଅଛି। ମୁଁ ଦେଖାଉଛି କ'ଣ କ'ଣ ସବୁ ବାଇକ୍ ଆସିଛି, ତାପରେ ଯିବା। ZX 10R, G900, MV Agusta. ତ ଆର ଏକ୍ଜଷ୍ଟଟା ପୁରା ଖତରନାକ ହେଇଛି, ପୁରା ଜବରଦସ୍ତ। Ducati Diavel, Honda CBR 650, Ducati Monster, Scrambler ଆଉ ଟ୍ରାୟମ୍ଫ, ହାର୍ଲେ। ତ ବହୁତ ଗୁଡ଼ିଏ ଗାଡ଼ି ଏବେ ଆସିସାରିଲାଣି, ସବୁ ଲାଇନ୍ ଅପ୍ରେ ଲଗେଇଛନ୍ତି। ତ ମୋର ଫେଭରେଟ୍ ବାଇକ୍ ହେଉଛି ଏଇଟା, ଟ୍ରାୟମ୍ଫ ଟାଇଗର। ଏଇଟା ମୋର ଫେଭରେଟ୍ ଗାଡ଼ି ସବୁଠୁ। ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଇଟା ଗୋଟେ ଛୋଟିଆ ରାଇଡ଼୍ ଥିଲା, ବ୍ରେକଫାଷ୍ଟ ରାଇଡ଼୍, ସଣ୍ଡେ ରାଇଡ଼୍। ତ ଛୋଟିଆ ଗୋଟେ ଭ୍ଲଗ୍ ବନେଇଦେଲି। ତ ଆସିଥିଲି ଏଇଠି। ତ ପୁଣି ନେକ୍ସଟ ଭ୍ଲଗ୍ରେ ଏବେ ଦେଖାହେବ। Till then, bye.